ବିଜୁ ମହିଳା ଜନତା ଦଳରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ମିନତୀ ବେହେରାଙ୍କୁ ନୂଆ ସଭାନେତ୍ରୀ କରାଯାଇଥିବା ବେଳେ ପ୍ରମିଳା ମଲ୍ଲିକଙ୍କୁ ରାଜ୍ୟ ବିଜେଡି ଉପସଭାନେତ୍ରୀ ଭାବରେ ଦାୟିତ୍ୱ ମିଳିଛି। ଉପସଭାନେତ୍ରୀ ସହିତ ବିଜୁ ମହିଳା ଜନତା ଦଳର ଉପଦେଷ୍ଟା ରହିବେ ପ୍ରମିଳା ମଲ୍ଲିକ। ଠିକ୍ ସେହିଭଳି ଜ୍ୟୋତି ପାଣିଗ୍ରାହୀ, କସ୍ତୁରୀ ମହାପାତ୍ରଙ୍କୁ ଅନ୍ୟତମ ସହ ଉପଦେଷ୍ଟା ଭାବରେ ଦାୟିତ୍ୱ ମିଳିଛି। କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ଶ୍ୱେତା ସ୍ନିଗ୍ଧା ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର, ସୁଲୋଚନା ଦାସ, ଗୀତାଞ୍ଜଳି ବସ୍ତିଆଙ୍କୁ ନିଯୁକ୍ତି ଦିଆଯାଇଛି। ସାଧାରଣ ସମ୍ପାଦକ ଭାବରେ ସୁଲତା ଦେ ଓ ସମ୍ପାଦିକା ଭାବରେ ଲୀନା ଦାସଙ୍କୁ ନିଯୁକ୍ତି ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଏହାଦ୍ୱାରା ସଂଗଠନ ଅଧିକ ସୁଦୃଢ଼ ଓ କ୍ରିୟାଶୀଳ ହେବ ବୋଲି କହିଛନ୍ତି ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର।
ଶ୍ରୀମତୀ ପ୍ରମିଳା ମଲ୍ଲିକ ଉପସଭାନେତ୍ରୀ ରହିବେ ଏବଂ ମୁଖ୍ୟ ଉପଦେଷ୍ଟା ରହିବେ, ମହିଳା ଜନତା ଦଳର ଦାୟିତ୍ୱରେ ରହିବେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ରାଜ୍ୟ ଉପସଭାନେତ୍ରୀ ଭାବେ ମନୋନୀତ ହୋଇଛନ୍ତି। ତାପରେ ସହ ଉପଦେଷ୍ଟା ଭାବରେ ଶ୍ରୀମତୀ କସ୍ତୁରୀ ମହାପାତ୍ର ଏବଂ ଶ୍ରୀମତୀ ଜ୍ୟୋତି ପାଣିଗ୍ରାହୀ। ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହିସାବରେ ଯିଏ ଭିନ୍ନକ୍ଷମ କମିଶନର ଥିଲେ ଡକ୍ଟର ମିନତୀ ବେହେରା, ସେ ମନୋନୀତ ହୋଇଛନ୍ତି।
କାରଣ ସେ ମୋତେ ଏଇଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଭିନ୍ନକ୍ଷମ କମିଶନ ହିସାବରେ ମୋର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ତାକୁ ନିଷ୍ଠାର ସହିତ ନିର୍ବାହ କରିବି। କେବଳ ଆପଣମାନଙ୍କ ସହଯୋଗ କାମନା କରିବି। ଓଡ଼ିଶାବାସୀଙ୍କର ଯେଉଁ ଆଶା ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ, ବିଜୁ ମହିଳା ଜନତାର ସଭାନେତ୍ରୀ ହିସାବରେ ତଥା ଆମର ଯେଉଁ ନୂଆ ନୂଆ କର୍ମକର୍ତ୍ତା କରିଛନ୍ତି, ସମସ୍ତଙ୍କୁ ନେଇ ଆମେ ଓଡ଼ିଶାରେ ଗୋଟିଏ ନୂଆ ଆହ୍ୱାନ ସୃଷ୍ଟି କରିବୁ, ଯାହାଫଳରେ କି ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ଆହୁରି ଅଧିକ ସଂଖ୍ୟାରେ ବିଜୟ ହେବେ ଏବଂ ଓଡ଼ିଶାବାସୀଙ୍କର ଆଶା ଭରସାକୁ ପୂର୍ଣ୍ଣ କରିବେ।
ସରକାର ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ମହିଳା କମିଶନର ଦାୟିତ୍ୱ ନେଲା ପରେ ନିଷ୍ଠାର ସହିତ ସେଠି କାର୍ଯ୍ୟ କରିବାକୁ ଚେଷ୍ଟା କରିଛି ଏବଂ ବିଭିନ୍ନ ଯେଉଁ ସମସ୍ୟା ରହିଛି ବିଭିନ୍ନ ସ୍ତରରେ ମହିଳାମାନଙ୍କୁ, ତାକୁ କିପରି ନ୍ୟାୟ ଦିଆଯାଇପାରିବ, ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦିଆଯାଇଛି ସେ ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ କରିଛି, କରିବି ବୋଲି ମଧ୍ୟ ମୋର ଦୃଢ଼ ବିଶ୍ୱାସ।
ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ସ୍କୁଲ ବସ୍। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ରୀନା ନାୟକ, ନିରଞ୍ଜନ ନାୟକ ଓ ଲଳିତ ମୋହନ ପଟ୍ଟନାୟକ। 20 ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଚନ୍ଦାହାଣ୍ଡି ଯାଉଥିଲେ ସମସ୍ତ କର୍ମଚାରୀ। ତେବେ ଦୁର୍ଘଟଣା ବେଳେ ବସ୍ରେ କୌଣସି ଛାତ୍ରଛାତ୍ରୀ ନଥିଲେ।
ଯେଉଁ ଘାଟି ଅଛି, ଡ୍ରାଇଭର କହିଲା ବ୍ରେକ୍ ସ୍ଲୋ ଅଛି, ମୁଁ ପାରିବି ନାହିଁ କହିଲା। ବ୍ରେକ୍ ସ୍ଲୋ ଅଛି, ପାରିବି ନାହିଁ କହିଲାରୁ ପରେ ହେଲ୍ପର ଗଲା। ହେଲ୍ପରଟା ନା କେଟା ଆମେ ଜାଣିନୁ ସେଇଟା ହେଲ୍ପର ବୋଲି। ତ ସେ ଗାଡ଼ି ଚଲେଇଲା, ତାପରେ ଘାଟିରୁ କିଛି ହେବ ନାହିଁ କହିଲା। କିଛି ହେବ ନାହିଁ କହିଲାରୁ ପରେ ନେଲା ତ ଘାଟି ଟର୍ଣ୍ଣିଂରେ ସେଇଠି ଏକା ଗାଡ଼ିଟା ପଡ଼ିଗଲା।
ଡ୍ରାଇଭର ଯିଏ ଚଲାଉଥିଲା, ସେ ଶେଷ ଆଡ଼ୁ ଗୋଟେ ମୋଟର ସାଇକେଲ ଆସିଲା, ସେ ଘାଟରେ ବୁଲୁ ବୁଲୁ ବାଁକୁ କାଟିଦେଲା। 35 ଜଣ ଥିଲୁ।
କୁଆଡ଼େ ଯାଉଥିଲେ ଆପଣମାନେ?
ସେ ଝରିଗାଁ ଚନ୍ଦାହାଣ୍ଡିରେ ପ୍ରୋଗ୍ରାମ ଥିଲା।
କ'ଣ ପ୍ରୋଗ୍ରାମ ଥିଲା?
ସେ ପାଠଚକ୍ର ଗୋଟେ ଥିଲା।
ଯାଜପୁରରେ ଦୁଇ ନାବାଳିକାଙ୍କ ସଲିଳ ସମାଧି। କୁରୁକୁରା କପାଳି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। କଏଦୀ ମାଡ଼ରେ କଏଦୀ ମୃତ। ବାଲେଶ୍ୱର ଜେଲ୍ରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ କଏଦୀ ହେଲେ ରାମଚନ୍ଦ୍ର ଦାସ। 4 ଦିନ ତଳେ ଜେଲ୍କୁ ଆସିଥିଲେ ବିଚାରାଧୀନ କଏଦୀ ରାମଚନ୍ଦ୍ର। ରାମଚନ୍ଦ୍ରକୁ ଇଟାରେ ଆକ୍ରମଣ କରିଥିଲେ କଏଦୀ ଶରତ ଗିରି। ବାଲେଶ୍ୱର ଜିଲ୍ଲା କାରାଗାରରେ ଆଜି ସକାଳେ କିଛି କଏଦୀ ବସି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ କଏଦୀ ଶରତ ଗିରି ଏକ ଇଟାରେ ଅନ୍ୟ କଏଦୀ ରାମଚନ୍ଦ୍ର ଦାସଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ରାମଚନ୍ଦ୍ରଙ୍କୁ ସଙ୍ଗେ ସଙ୍ଗେ ଜେଲ୍ କର୍ତ୍ତୃପକ୍ଷ ବାଲେଶ୍ୱର ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଜେଲ୍ କର୍ତ୍ତୃପକ୍ଷ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତିତଲିକୁ ମାସେ ବିତିଯାଇଛି, ହେଲେ ଆଜି ବି ଏହାର କ୍ଷତ ତାଜା। ତିତଲିରେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଗଞ୍ଜାମର ମହେନ୍ଦ୍ରଗିରି ପର୍ବତ ଉପରେ ଥିବା ମାଢ଼ା ଗାଁ। ପାଣିରେ ଭାସିଗଲେ 7 ଜଣ, ଯେଉଁଥିରୁ 2 ଜଣଙ୍କର ମୃତଦେହ ଆଜି ପର୍ଯ୍ୟନ୍ତ ମିଳିପାରିଲାନି। ତିତଲି ପରେ ପ୍ରଶାସନ ତରଫରୁ ଯାହା କିଛି ସହାୟତା ମିଳିଥିଲା ତାହା ଶେଷ ହୋଇସାରିଲାଣି। ଏବେ ବଡ଼ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଲୋକେ। କିଭଳି ରହିଛି ମାସେ ପରେ ମାଢ଼ା ଗାଁର ସ୍ଥିତି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ତିତଲି ତାଣ୍ଡବରେ ଦୋହଲି ଯାଇଥିଲା ଗଞ୍ଜାମ। ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ମହେନ୍ଦ୍ରଗିରି ପର୍ବତ ଉପରେ ଥିବା ମାଢ଼ା ଗାଁ। ବଡ଼ ବଡ଼ ପଥର ସହିତ ପାଣିରେ ଭାସି ଯାଇଥିଲେ ଗାଁର 7 ଜଣ। ସେହି ଭୟଙ୍କର ବାତ୍ୟାକୁ ମାସେ ପୂରିଛି, ହେଲେ ସେହି କାଳରାତି କଥା ମନେ ପଡ଼ିଲେ ଏବେ ବି ଲୋକଙ୍କ ଛାତି ଥରି ଉଠୁଛି। ବାତ୍ୟା ଦିନ ଭାସି ଯାଇଥିବା 7 ଜଣଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଏଯାଏଁ ମିଳିନି।
ସେଦିନ 11 ତାରିଖ ରାତିଟା ଆଉ ତିତିଲି ବାତ୍ୟାରେ ସମସ୍ତଙ୍କର ଘର ଦୁଆର ଧୋଇକି ନେଇଯାଇଛି। ଆଉ ଯାହା ମଣିଷ ବି ଭାସି ଯାଇଛନ୍ତି 7 ଜଣ। 7 ଜଣରୁ 5 ଜଣ ଶବ ପାଇଛି।
ତିତଲି ଧୋଇନେଲା ମାଢ଼ା ଗାଁର 40 ଘର, ଆଉ ଏହା ସହ ଭାସିଯାଇଛି ଗାଁ ଲୋକଙ୍କ ରାସନ କାର୍ଡ, ଆଧାର କାର୍ଡ ଭଳି ଜରୁରୀ କାଗଜପତ୍ର। ହେକ୍ଟର ହେକ୍ଟର ଧାନ ଫସଲ ଉଜୁଡ଼ି ଯାଇଛି, ଭାସି ଯାଇଛନ୍ତି ଗୃହପାଳିତ ପଶୁ। ବାତ୍ୟା ବିପର୍ଯ୍ୟୟ ପରେ ପ୍ରଶାସନରୁ ସହାୟତା ମିଳିଥିଲା ସତ, ହେଲେ ଏବେ ସବୁ ଶେଷ ହୋଇସାରିଛି। ରୋଜଗାରର ବିଶେଷ ସୁବିଧା ନଥିବାରୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଗାଁ ବାସିନ୍ଦା।
ବହିପତ୍ର ଆଉ ଗୋଟେ ମୋର ପିଲା ଇଏ ଏବେ ପ୍ରଥମ ପଢ଼ିଥିଲା, ତାଙ୍କର ବହି ଖାତା କଲମ ସବୁ ଧୋଇ ନେଲା। ସେ ଘର ତ ସବୁ ନେଇଗଲା, ଆଉ କିଛି ଆଧାର କାର୍ଡ଼, ରେସନ କାର୍ଡ଼ ବି ସବୁ ବୋହି ନେଲା, ଆଉ କିଛି ନାହିଁ।
ସରକାର ତରଫରୁ କିଛି ଘର ନାହିଁ ତ ଦୁଆର ନାହିଁ, କିଛି ନାହିଁ। ଏବେ ଯଦି ସରକାର ତରଫରୁ କିଛି ସାହାଯ୍ୟ କରିଥାନ୍ତେ ବି ପଇସା କି ନହେଲେ ଯେକୌଣସି ଘର ଦେଇଥାନ୍ତେ ବୋଲେ ଆମକୁ ଟିକେ ମାନେ ସୁବିଧା ହେଇଥାନ୍ତା।
ତିତିଲି ବାତ୍ୟାକୁ ଇତିମଧ୍ୟରେ ପୁରି ଯାଇଛି ଏକ ମାସ। ମାଡ଼ା ବାସିନ୍ଦା ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସୁବିଧା ପାଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ନିଜର ଘରକୁ ଫେରି ପାରିନାହାନ୍ତି, କାରଣ ସେମାନଙ୍କ ଘର ସମ୍ପୂର୍ଣ୍ଣ ରୂପେ ଏବେ ଅସଜଡ଼ା ହୋଇ ରହିଛି। ତେଣୁ ଯଥାଶୀଘ୍ର ସେମାନଙ୍କୁ ଅଧିକା ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ମାଡ଼ା ବାସିନ୍ଦା ଦାବି କରିଛନ୍ତି। ଗଞ୍ଜାମ ଗଜପତି ସୀମାନ୍ତ ମାଡ଼ା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରାରେ ପ୍ଲଟ୍ ଦର ବୃଦ୍ଧିକୁ ନେଇ କଟକ ଜିଲ୍ଲା ପ୍ରଶାସନ ବ୍ୟବସାୟୀ ସଂଘ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ଘଟିଛି। 7 ଦିନର ଅଚଳାବସ୍ଥା ପରେ ଶେଷରେ ଆରମ୍ଭ ହୋଇଛି ପ୍ଲଟ୍ ଆବଣ୍ଟନ କାର୍ଯ୍ୟକ୍ରମ। ଶନିବାର ଦିନ ବସିଥିବା ବୈଠକରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା କିଛି ନୂଆ ନିୟମକୁ କୋହଳ କରାଯିବା ପରେ ବ୍ୟବସାୟୀମାନେ ଆଜିଠାରୁ ଷ୍ଟଲ୍ ବୁକିଂ ଆରମ୍ଭ କରିଛନ୍ତି। କିନ୍ତୁ ଦୋଳି ଲଗାଇବା ପାଇଁ ବ୍ୟବସାୟୀମାନଙ୍କୁ ଟେଣ୍ଡର ପ୍ରକ୍ରିୟା ମଧ୍ୟରେ ଯିବାକୁ ପଡ଼ିବ ବୋଲି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଦୋଳି ବ୍ୟବସାୟୀ। ଚଳିତ ବର୍ଷ ପ୍ଲଟ୍ ଦର ବର୍ଗଫୁଟ ପିଛା 27 ଟଙ୍କା ଥିବାବେଳେ ଚଳିତ ବର୍ଷ ଏହାକୁ 30 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏଥିସହ 4000 ବର୍ଗଫୁଟ କିମ୍ବା ଏହାଠାରୁ ଅଧିକ ପ୍ଲଟ୍ ବୁକିଂ ପାଇଁ ଜିଲ୍ଲାପାଳଙ୍କର ଅନୁମତି ନେବା ଏବଂ ସେମାନଙ୍କଠାରୁ ଅଧିକ 10% ଅର୍ଥ ଆଦାୟ ପାଇଁ ନୂଆ ନିୟମ କରାଯାଇଥିଲା। ତେବେ ଏହାକୁ ନେଇ ସୃଷ୍ଟି ହୋଇଥିଲା ବିରୋଧାଭାସ। ସେପଟେ ଦୋଳିର ଟେଣ୍ଡର ପାଇଁ ଦିନେ ଦୁଇ ଦିନ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି କହିଛନ୍ତି ତହସିଲଦାର।
ଆମର ପ୍ରଥମ ଦାବି ଥିଲା ଯେଉଁ ବର୍ଦ୍ଧିତ ରେଟ୍, ଆମର ତ ଆଉ ରେଟ୍ ବର୍ଦ୍ଧିତ କରାଗଲାନି, ଯାହା ପୁରୁଣା ରେଟ୍ ଅନୁଯାୟୀ। ଯେହେତୁ ଏ ବର୍ଷ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଗଲା, ଚଳିତ ବର୍ଷଠାରୁ ବାଲିଯାତ୍ରା 10 ଦିନ ହେବ, ମାନେ ଗତ ବର୍ଷ ରେଟ୍ ଅନୁପାତରେ ସେଇ ରେଟ୍ରେ ପୁରୁଣା ରେଟ୍ରେ ସେ ନେଲା। ତେଣୁ ଆମର ସେଇଟା ପ୍ରଥମ ଦାବି ପୂରଣ ହେଲା। ଏବଂ ଗତକାଲି ଆମେ ଯାଇଥିଲୁ, 10% 10% କିଛି ନାହିଁ, ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ସେ ବି ଆମର ଦୂର ହେଇଗଲା।
କି ଦୋଳି ଲଗେଇଲେ ଟେଣ୍ଡର ପ୍ରକ୍ରିୟାରେ ଯିବାକୁ ପଡ଼ିବ। ତେଣୁକରି ଆମେ ଟେଣ୍ଡର ପ୍ରକ୍ରିୟାରେ ଗଲେ ଆମ ଜୀବନ ପ୍ରତି ବିପଦ ରହୁଛି। ଆମେ ସଂଘ ତରଫରୁ ରହିକି ଆମେ ଏ ନିଷ୍ପତ୍ତି ନେଇଛୁ କି ଦୋଳି ଯଦି ଟେଣ୍ଡର ହୁଏ ଆମେ ଲଗେଇବୁ ନା।
ବୁକିଂ ଚାଲିଛି, ସେ ଅନୁସାରେ ବୁକିଂ ଚାଲିବ। ଏଇ ପୁରୁଣା ଯେଉଁମାନେ ଥିଲେ, ଷ୍ଟଲ୍ ନେଇଥିଲେ, ଓଲ୍ଡ ଆଲଟିସ୍, ହଁ, ସେମାନଙ୍କୁ ଆମେ 16 ତାରିଖ ପର୍ଯ୍ୟନ୍ତ ବୁକିଂ କରିବୁ। 16 ତାରିଖ ପର୍ଯ୍ୟନ୍ତ ଷ୍ଟଲ୍ ଆଲଟମେଣ୍ଟ କରିବୁ। ଦେନ୍ 17 ତାରିଖ ପରେ onwards the freshers of the new allottees will be given the ଦୋଳି ହିଁ ପ୍ରଶାସନ ନିଷ୍ପତ୍ତି ନେଇଛି, ଦୋଳି ନିଲାମ ପାଇଁ ଯିବ।
ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ଛତିଶଗଡ଼ରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ବିଜାପୁରରେ ପୁଲିସ ମାଓବାଦୀ ସଂଘର୍ଷରେ 2 ମାଓବାଦୀ ପ୍ରାଣ ହରାଇଛନ୍ତି। ଡିଜି ନକ୍ସଲ ଅପରେସନ ଡିଏମ୍ ଅବସ୍ଥି ଏନେଇ ସୂଚନା ଦେଇଛନ୍ତି। ଏଥିସହିତ ବହୁ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଗୁଳିଗୋଳା ଜବତ କରିଛନ୍ତି ସୁରକ୍ଷାକର୍ମୀ। ବେଦରୀ ଥାନା ମାର୍କୁର ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ସେପଟେ କାଙ୍କେର ଜିଲ୍ଲାରେ ଆଇଇଡି ବିସ୍ଫୋରଣରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଏରିଆ ଡୋମିନେସନ ପାଇଁ ସୁରକ୍ଷାକର୍ମୀମାନେ ଯାଇଥିବା ବେଳେ ଗୋମିଗଡ୍ଡା ନିକଟରେ ଏକ ରାସ୍ତାରେ ମାଓବାଦୀମାନେ 6ଟି ଆଇଇଡି ବିସ୍ଫୋରଣ କରିଥିଲେ। ପ୍ରଥମେ ଆହତ ଯବାନ ମହେନ୍ଦ୍ର ସିଂଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 18ଟି ଆସନ ପାଇଁ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ ବହୁ ଜଣାଶୁଣା ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କଠାରୁ ଆରମ୍ଭ କରି କବାସୀ ଲଖମାଙ୍କ ଭାଗ୍ୟ ଆସନ୍ତାକାଲି ଇଭିଏମ୍ରେ ସିଲ୍ ହୋଇଯିବ। 18ଟି ଆସନ ପାଇଁ 189 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 18ଟି ଆସନ ମଧ୍ୟରୁ 12ଟି ଆସନ ଏସ୍ଟି ଏବଂ ଗୋଟିଏ ଏସ୍ସି ପାଇଁ ସଂରକ୍ଷିତ ରହିଛି। ସେପରି 31,79,000 ଭୋଟରଙ୍କ ମଧ୍ୟରୁ 16,21,000 ମହିଳା ଭୋଟର ଅଛନ୍ତି। ମୋଟ 4336ଟି ମତଦାନ କେନ୍ଦ୍ରରେ ଭୋଟିଂ ପାଇଁ ବ୍ୟବସ୍ଥା କରାଯାଇଛି।
ସମ୍ବେଦନଶୀଳ ବୁଥରେ ପୋଲିଂ କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ପ୍ରଥମ ପର୍ଯ୍ୟାୟର ସମସ୍ତ ଆସନ ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନ ପାଇଁ ଭୋଟଗ୍ରହଣ ହେବ। ଗତକାଲି ପ୍ରଚାରର ଶେଷ ଦିନ ଥିବାରୁ ସମସ୍ତ ଦଳ ପକ୍ଷରୁ ମାରାଥନ ପ୍ରଚାର କରାଯାଇଥିଲା। ଚିଟ୍ଫଣ୍ଡ ଦୁର୍ନୀତି ସହ ଜଡ଼ିତ ଏକ ମାମଲାରେ ମାଇନିଂ ବାରନ ଗଲି ଜନାର୍ଦ୍ଦନ ରେଡ୍ଡୀଙ୍କୁ ଗିରଫ କରିଛି ପୋଲିସ। ପୋଲିସ ତାଙ୍କୁ ଖୋଜୁଥିଲା ବେଳେ ଶନିବାର ହଠାତ୍ ବେଙ୍ଗାଲୁରୁର ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇଥିଲେ ଜନାର୍ଦ୍ଦନ ରେଡ୍ଡୀ। ସେଠାରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଆଉ ଆଜି ତାଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଜନାର୍ଦ୍ଦନଙ୍କୁ ପଚରାଉଚରା ପାଇଁ ପୋଲିସ ଖୋଜୁଥିଲା ବେଳେ ଏକ ଭିଡିଓ ଜାରି କରି ନିଜ ବାବଦରେ ସ୍ପଷ୍ଟୀକରଣ ରଖିଥିଲେ। ସେ ଫେରାର ହୋଇଯାଇଥିଲେ ବୋଲି ମିଡିଆରେ ପ୍ରଚାର ହୋଇଥିଲା, କିନ୍ତୁ ସେ ବେଙ୍ଗାଲୁରୁରେ ଅଛନ୍ତି ବୋଲି ଭିଡିଓରେ ସ୍ପଷ୍ଟୀକରଣ ଦେଇଥିଲେ। ନର୍ମଦା ନଦୀ କୂଳରେ ତିଆରି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ମୂର୍ତ୍ତି ଦେଖିବା ପାଇଁ 10 କିଲୋମିଟର ଯାଏ ଟ୍ରାଫିକ୍ ଜାମ୍ ହୋଇଥିଲା। ଦୀପାବଳି ଛୁଟି ଥିବାରୁ ପର୍ଯ୍ୟଟକମାନଙ୍କର ବେଶ୍ ଭିଡ଼ ଜମିଥିଲା। ଭିଡ଼ ସମ୍ଭାଳିବାକୁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ମାତ୍ର 5 ଦିନରେ ଏଠାରୁ 75,000 ପର୍ଯ୍ୟଟକ ଆସିଥିବା କୁହାଯାଉଛି। ବିହାରର ପ୍ରସିଦ୍ଧ ଛଟ୍ ପୂଜା ଆରମ୍ଭ ହୋଇଯାଇଛି। ଏହା 4 ଦିନ ଧରି ଚାଲିବ। ଆଜି ପ୍ରଥମ ଦିନରେ ମହିଳାମାନେ ବୁଡ଼ ପକାଇ ବ୍ରତ ଆରମ୍ଭ କରିଛନ୍ତି। ପ୍ରଥମେ ଛଟି ମାତାଙ୍କୁ ପ୍ରତିଷ୍ଠା କରି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ଗଙ୍ଗା ନଦୀ ସହ ବିଭିନ୍ନ ଘାଟରେ ମହିଳାଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବୁଡ଼ ପକାଇବା ପରେ ମହିଳାମାନେ ନଦୀରୁ ପାଣି ନେଇ ଘରକୁ ଯାଇଥିଲେ। ଏହି ପାଣିରେ ହିଁ ପ୍ରସାଦ ପ୍ରସ୍ତୁତ କରାଯିବ। ପରବ ଉପଲକ୍ଷେ ଚଳଚଞ୍ଚଳ ଜୟପୁର। ଏ ଅବସରରେ ଆୟୋଜିତ ହୋଇଛି ପ୍ରଥମ ଉତ୍ସବ। ମୁଖ୍ୟ ରାସ୍ତାରେ ଆୟୋଜିତ 28 ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି ଲୋକେ। ମୁଖ୍ୟ ଆକର୍ଷଣ ହୋଇଥିଲା ମହିଳା ଓ ଶିଶୁଙ୍କ ପାଇଁ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ କୋରାପୁଟ ସାଂସଦ ଜିନ ହିକକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳ। ଏହି ଅବସରରେ ସ୍ଥାନୀୟ ସାହିତ୍ୟକାର ଏବଂ ରାଷ୍ଟ୍ରପତି ପୁରସ୍କାର ପାଇଥିବା ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ପର୍ବକୁ ଉପଭୋଗ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏଥିସହିତ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଥିଲା।
ଏଇଠି ମୁଁ ଖାଲି ବୁଲିବା ପାଇଁ ଆସିଥିଲି, ଦେଖିବା ପାଇଁ। ଆଜି ଯେଉଁ ଯାହା ହେଇଥିଲା ପ୍ରଥମ ଦେଖିନଥିଲି ତ ଦେଖିବା ପାଇଁ ଆସିଥିଲି ଆଉ ବହୁତ ବଢ଼ିଆ ଲାଗିଲା। ହଁ ପରା, ଫାର୍ଷ୍ଟ ଟାଇମ୍ ଆସିଥିଲି। ଗତ ଦୁଇଥର ହେଲା ଆଉ ବିଲକୁଲ ଦେଖିବାକୁ ଆସିନଥିଲି। ଆଉ ଏଇଠି ଯାହା ଦେଖିଲି ବହୁତ ବଢ଼ିଆ ଲାଗୁଛି, ଆଉ ଘରକୁ ଯିବାକୁ ଇଚ୍ଛା ଲାଗୁନି।
କଳା ସଂସ୍କୃତି ଭରପୁର ହେଇ ରହିଛି। ଏଇଠି ଲୁକାୟିତ ପ୍ରତିଭା ଯେଉଁ ଅଛନ୍ତି, ଏ ଯେଉଁ ପ୍ରଥମ ଉତ୍ସବରେ, ଏ ପଥ ଉତ୍ସବରେ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରନ୍ତି। ଜିଲ୍ଲା ପ୍ରଶାସନ ଏହାର ଆନୁଷ୍ଠାନିକ ଭାବରେ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ଏଠି ଲକ୍ଷ୍ମଣ ନାୟକ ପଥପ୍ରାନ୍ତ ଉତ୍ସବ ପାଳନ କରାଯାଉଛି। ଦେଖାଯାଉଛି ଲୋକଙ୍କର ଯେଉଁ ଆଡ଼ମ୍ବର ଅଛି, ଯେଉଁ ଉତ୍ସାହ ଅଛି, ଏଇଟା ପାରମ୍ପରିକ ଭାବରେ ପ୍ରତିବର୍ଷ ଯଦି ପାଳନ କରାଯାଏ, ଏହା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଥ ଉତ୍ସବ ରୂପେ ପାଳନ କରାଯିବ।
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ପୁଲିସ ପାଇଁ ହେଡ଼କ୍ୱାର୍ଟର୍ସରୁ ଆମର ଫୋର୍ସେସ୍ ମଗା ହେଇଛି। ଦୁଇପଟ ଜାଗା ଆପଣ ଦେଖୁଛନ୍ତି, ଯେଉଁ 1 କିଲୋମିଟର ଷ୍ଟ୍ରେଚ୍ ଅଛି, ପୁରା ବ୍ଲକ୍ କରାଯାଇଛି। ଏଇ ଭିତରେ ଯାତାୟାତର ସବୁ ବନ୍ଦ କରାଯାଇଛି, କିଛି ବି ଗାଡ଼ି ଭିତରକୁ ଆସିପାରିବନି। ପୁଲିସ ଫୋର୍ସେସ୍ ମାନେ ଭିତରେ ବି ପେଟ୍ରୋଲିଂ କରୁଛନ୍ତି, ତାକି କିଛି ବି ଅସାମାଜିକ ତତ୍ତ୍ୱ ଯେଉଁମାନେ ଯଦି ଭିତରେ ବୁଲୁଛନ୍ତି, ସେମାନଙ୍କୁ ଧରା ହେଇପାରିବ।
जो ପଥୋତ୍ସବ ହେଉଛନ୍ତି, ଏ ପବ୍ଲିକ ଫେଷ୍ଟିଭାଲ ଅଛନ୍ତି, ଷ୍ଟେଜ୍ ଓପନ୍ ଫର୍ ଏଭ୍ରିୱାନ୍ ଅଛନ୍ତି। जो ବି ଟ୍ୟାଲେଣ୍ଟେଡ୍ ଅଛନ୍ତି, जो ବି ହଁ ଲୋକାଲ ଟ୍ୟାଲେଣ୍ଟ ଅଛି, ସେ ଆକେ ପରଫର୍ମ କରିପାରିବ ଆଣ୍ଡ ଲୋକମାନେ ବି ଆକେ ଆନନ୍ଦ ଉଠାଇ ପାରିବ। ପବ୍ଲିକ ଡିମାଣ୍ଡ ଅଛନ୍ତି କରିବା ପାଇଁ, ସେ ପାଇଁ हम କରୁଛନ୍ତି ଆଣ୍ଡ ପବ୍ଲିକ ଡିମାଣ୍ଡ ରହିବ ତ ଫ୍ୟୁଚରରେ ବି ହେବ।
ଉଦ୍ଘାଟିତ ହୋଇଛି ବଲାଙ୍ଗୀରରେ 19ତମ ଜିଲ୍ଲା ଲୋକ ଉତ୍ସବ। ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଆସାମର ବିହୁ ନୃତ୍ୟ। ତା ସାଙ୍ଗକୁ ମଧ୍ୟପ୍ରଦେଶର ବଧାଇ ନୃତ୍ୟ ଲୋକଙ୍କୁ ବିମୋହିତ କରିଥିଲା। ପରେ ପରେ ତୁଷରା କୃଷ୍ଣପ୍ରିୟା କଳା ପରିଷଦର କଳାକାରମାନେ ଘୁଡ଼ୁକା ନୃତ୍ୟ ଓ କଦମପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ଶୀତୁଆ ସନ୍ଧ୍ୟାକୁ ଅଧିକ ମତୁଆଲା କରିଥିଲା। ତାପରେ ଗଞ୍ଜାମର ରଣପା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଲୋକ ମହୋତ୍ସବ କଳାକାରମାନଙ୍କୁ ଏକ ପରିଚୟ ଦେବାରେ ସହାୟକ ହୋଇଛି। ନିଜର କଳା ପ୍ରଦର୍ଶନ କରିବାକୁ ବର୍ଷ ତମାମ ଏହି ମହୋତ୍ସବକୁ ଅପେକ୍ଷା କରିଥାନ୍ତି କଳାକାର। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା, ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ସାଧୁ ମେହେର, ପ୍ରଫେସର ମଧୁପତି ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ବେଳେ ଏବେ ପଲ୍ଲୀଶ୍ରୀ ମେଳା ଲାଗୁଥିବାରୁ ଲୋକେ ଦିନରେ ପଲ୍ଲୀଶ୍ରୀ ମେଳାର ମଧ୍ୟ ମଜା ଉଠାଉଛନ୍ତି। ପଲ୍ଲୀଶ୍ରୀ ମେଳା ଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ଉତ୍ପାଦିତ ବିକ୍ରି କରିପାରିବେ ବୋଲି ଉତ୍ସବର ଅଧ୍ୟକ୍ଷ ତଥା ଜିଲ୍ଲାପାଳ କହିଛନ୍ତି।
ଆମେ କହେମୁ ଇ ଘୁଡ଼କା ଜିନିଷଟା ଆମେ ଏଇନୁ ଏକା ଏଇ ମହୋତ୍ସବ ଯେନ୍ ଆମେ ବଲାଙ୍ଗୀର ଏକା ଶିଖିଛୁ, ଆଉ ତାକେ ଆମର ବଲାଙ୍ଗୀର ଟାଉନ ହଲ୍ ହଉ କିମ୍ବା ଏଇଠାନୁ ଆମେ ଧୀରେ ଧୀରେ କରି ଆଜି ତକ ପହଞ୍ଚିଛୁ। ଆରୁ ଇଥର ବୋଲି ନାଇଁ, ସବୁଥର ବଲାଙ୍ଗୀରରେ ପୁରା ଜାକଜମକରେ ହେସି, ଆର୍ ଆମେ ସେ ଟାଇମ୍କେ ଜୁଗି ଦିସୁଁ ସବୁବେଲେ କେବେ ଆମର ମହୋତ୍ସବ ଆସବା ବୋଲି।
मतलब परफॉर्मेंस करके तो बहुत अच्छा लगा। यहाँ पर फर्स्ट टाइम आई हूँ इस लोकोत्सव में, ऑडियंस ने बहुत साथ दिया, अच्छा लगा।
ଆର୍ ବଲାଙ୍ଗୀର ନିବାସୀଙ୍କର ଯେଉଁ ମନୋଭାବ ଆଉ କଳା ପ୍ରେମ, ସେଥିର୍ଲାଗି ଯେଉଁ ଆୟୋଜକ ମାନେ କରିଛନ୍ ସେଟାକେ ଦେଖିକି ଆହୁରି ବେଶୀ ଭଲ ଲାଗୁଛେ। ପଲ୍ଲୀଶ୍ରୀ ମେଳା ଆଉ ଅନ୍ୟାନ୍ୟ ଜିନିଷକୁ ଯୋଡ଼ି ଦିଆହେଇଛେ, ଏଇଟା ଆଗରୁ ନାଇଁ ଥାଇ, କିନ୍ତୁ ଆଜିକାଲି ସାରା ଯୋଡ଼ି ଦେବା ଫଳରେ ଏଇଟା ଲୋକ ଉତ୍ସବର ପରିସରଟା ଆହୁରି ବଢ଼ି ଯାଉଛି।
ଅନେକ ପ୍ରତୀକ୍ଷାର ଅନ୍ତ ଘଟେଇକି ଆଜି ତ ଆରମ୍ଭ ହୋଇଛି ବଲାଙ୍ଗୀର ଲୋକ ଉତ୍ସବ। ତା ସାଙ୍ଗକୁ ଆମର ରହିଛି ପଲ୍ଲୀଶ୍ରୀ ମେଳା ଏବଂ ଶିଳ୍ପ ମେଳା। ତେଣୁ କଳା, ସଂସ୍କୃତି ଏବଂ ବାଣିଜ୍ୟର ଗୋଟେ ଅପୂର୍ବ ମିଳନ ହେଇଛି ଆଜି ଏଠି। ଲୋକମାନଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ପରିବେଶ ମଧ୍ୟ ଏବଂ ଯେଉଁ ପାଣିପାଗ ବି ରହିଛି ତାହା ବହୁତ ଅନୁକୂଳ ରହିଛି।
ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଆଡ଼ମ୍ବର ସହକାରେ ପାଳନ ହୋଇଛି ନାଗୁଲୁ ଚଉଠି ପର୍ବ। ତେଲୁଗୁ ସମ୍ପ୍ରଦାୟର ଏହା ଏକ ବଡ଼ ପର୍ବ। ଏହି ଦିନରେ ନାଗଦେବତାଙ୍କୁ ପୂଜା କରାଯାଇଥାଏ। ଆବାଳ ବୃଦ୍ଧ ବନିତା ଆଜି ବିଭିନ୍ନ ସ୍ଥାନରେ ଥିବା ବିଳାରେ ପୂଜାର୍ଚ୍ଚନା କରି ଅଣ୍ଡା ପକାଇଥିଲେ। ଏପରି ପୂଜା କଲେ ବିଭିନ୍ନ ରୋଗ ଦୂର ହେବା ସହ ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ ବୋଲି ବିଶ୍ୱାସ ରହିଛି। Bank colony, RK Nagar, cooperative colony, new colony ସମେତ ବିଭିନ୍ନ ସ୍ଥାନରେ ନାଗୁଲୁ ଚଉଠି ପର୍ବ ପାଳନ କରାଯାଇଛି।
ବିଜ୍ଞାନର ବେଶୀ ଥିଲା ବୋଲିକି ସେତେବେଳେ ସାପ ଏଗୁଡ଼ାକ କିଛି ତା ସାଙ୍ଗରେ କିଛି ଖଟାଖଟି ନ କରିବା, ଅସୁବିଧା ନ କରିବା ପାଇଁ ସେତେବେଳେ ପୂଜା କରୁଥିଲେ। ସେ ପରମ୍ପରା ଚରିକରି ଆସିছে। ହିନ୍ଦୁ ସମ୍ପ୍ରଦାୟ ବିଭିନ୍ନ ପ୍ରକାର ଜାତିରେ ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ ଯାକ ଆସିଯାଉଛି। ବାଲ୍ମୀକି ପାଖରେ ଟିକେ ଅଣ୍ଡା ଆଉ ଅଦା ପଇତା ଦିଆହେବ। ସବୁ ପ୍ରକାର ଯେଉଁ ଗଣେଶ ଭଗବାନର ଯେଉଁ ପ୍ରକାର ପୂଜା କରିବ ସେଇଟା।
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।